ନୟାଗଡ଼ ଜିଲ୍ଲା ସଦରବ୍ଲକ ଯେଉଁ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନଙ୍କର ତାଙ୍କର ପଦବୀ ହରାଇଛନ୍ତି। ଯେଉଁ ଅନାସ୍ଥା ପ୍ରସ୍ତାବର ଭୋଟ ଚାଲିଥିଲା, ପଞ୍ଚାୟତର 15ରୁ 15 ଓ୍ବାର୍ଡ ସଭ୍ୟ ତାଙ୍କ ବିରୋଧରେ ମତଦାନ କରିଛନ୍ତି। ତେବେ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି ଅନାସ୍ଥା ଗ୍ରହଣ କରାଯାଇଥିଲା। ଗତ 2 ତାରିଖରେ ୱାର୍ଡ ସଭ୍ୟମାନେ ନୟାଗଡ଼ ବିଡିଓଙ୍କୁ ସରପଞ୍ଚଙ୍କ କାରସାଦି ସମ୍ପର୍କରେ ଅବଗତ କରାଇଥିଲେ। ତାଙ୍କ ବିରୋଧରେ ବର୍ତ୍ତମାନ ମତଦାନ ଚାଲିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ 15 ଜଣ ଯେଉଁ ୱାର୍ଡ ସଭ୍ୟ ରହିଛନ୍ତି, ସୌମ୍ୟଙ୍କ ବିରୋଧରେ ଭୋଟ ଦେଇଛନ୍ତି। ତେଣୁକରି ତାଙ୍କ ପଦ ହରାଇଛନ୍ତି ସୌମ୍ୟରଞ୍ଜନ। ଯେଉଁ 15 ଜଣ ୱାର୍ଡ ସଭ୍ୟ ଥିଲେ, ସମସ୍ତେ ସୌମ୍ୟଙ୍କ ବିରୋଧରେ ମତଦାନ କରିଛନ୍ତି। ତେଣୁକରି ସୌମ୍ୟରଞ୍ଜନ ପ୍ରଧାନ ଭୋଟରେ ହାରିଛନ୍ତି। ଅନାସ୍ଥା ଭୋଟରେ ହାରିଲେ ସୌମ୍ୟରଞ୍ଜନ ପ୍ରଧାନ। ତେବେ ବିରୋଧରେ ମତଦାନ କଲେ ସମସ୍ତ 15 ୱାର୍ଡ ସଭ୍ୟ। କିଛି ସମୟ ପୂର୍ବରୁ ଏହି ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ଗ୍ରହଣ ଚାଲିଥିଲା। ତେବେ ପୂର୍ବରୁ ମଧ୍ୟ ଏନେଇ ତାଙ୍କ ନାଁରେ ଅଭିଯୋଗ ହୋଇଥିଲା। ସୌମ୍ୟ ପଞ୍ଚାୟତରେ ମନମୁଖୀ କାର୍ଯ୍ୟ କରୁଛନ୍ତି ବୋଲି ଅଭିଯୋଗ ଆସିଥିଲା ଏବଂ ଏ ଅଭିଯୋଗ କରିଥିଲେ ଯେଉଁ ସଭ୍ୟ ରହିଛନ୍ତି। ତେବେ ଜେଇ ଏବଂ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ନାଁରେ କାମର କାର୍ଯ୍ୟାଦେଶ ରହିଥିବା ବେଳେ ସରପଞ୍ଚ ବିଡିଓଙ୍କୁ ବିଲ୍ ମାଗିବା, କମ୍ ଟଙ୍କାର କାମ କରି ଅଧିକ ଅର୍ଥ ବିଲ୍ କରିବା ପାଇଁ ଜେଇଙ୍କୁ ବାଧ୍ୟ କରିବା ଭଳି ଅଭିଯୋଗ ସୌମ୍ୟଙ୍କ ନାଁରେ ରହିଥିଲା। ତେଣୁକରି ଅନାସ୍ଥା ପ୍ରସ୍ତାବ ଆସିଥିଲା। ଇଏ ଅନାସ୍ଥା ପ୍ରସ୍ତାବର ଯେଉଁ ଭୋଟ ଗ୍ରହଣ ଥିଲା, ସେଥିରେ ହାରିଲେ ସୌମ୍ୟରଞ୍ଜନ ଏବଂ ଏପରିକି ଯେଉଁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅଛନ୍ତି, ଯନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ରାଗ ସୁଝାଇବା ପାଇଁ ସେ ବ୍ୟକ୍ତିଗତ ତଥ୍ୟ ଆଦାୟ କରୁଥିଲେ। ତାଙ୍କ ବିରୋଧରେ ଏମିତି ଅଭିଯୋଗ ବି ଆସୁଥିଲା।